ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର ଆଉ ଏକ ବ୍ଲଗ୍ସ ଭିଡ଼ିଓକୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ ହେଉଛି। ଏଠି ନନା ଆସିଛନ୍ତି, ପୂଜା ହେଉଛି।
ଷଷ୍ଠୀ କସ୍ମା କାମଦା କାମଦତା ତବ କାମ କାମై ଷଷ୍ଠୀ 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 କସ୍ମା କାମଦା କାମଦତା ତବ କାମ କାମై ଷଷ୍ଠୀ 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 ଓಂ ଷଷ୍ଠୀ।
ଆପଣମାନେ ତ ଜାଣିଥିବେ ଯେ ଆମର ଏବେ ଏ ବର୍ଷ ପିଣ୍ଡ ପଡ଼ିବନି, କାହିଁକି ନା ମୋ କାକା ଶ୍ୱଶୁରଙ୍କର ଡେଥ୍ ହେଇଥିଲା ନା, ତାଙ୍କର ବର୍ଷେ ପୁରିନି, ସେଇଥିପାଇଁ ପିଣ୍ଡ ପଡ଼ିବନି। ତ ଏମିତି ହିଁ ନନା କହିଛନ୍ତି ହାଣ୍ଡି ଟେକିବା ପାଇଁ। ସେଇଥି ପୂଜା ସରିବା ପରେ ମୁଁ ଆସିଲି। ଆସି ଚାଉଳକୁ ବାଛି ତାକୁ ଟିକେ ଦୁଇ ଖଣ୍ଡ ଦୁଇ ଖଣ୍ଡ ଦରଦରା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ, ଚାଉଳ ଧୋଇକି ମୁଁ ସେଇ କଢ଼ାରେ ଘିଅ ଦେଇ ଭାଜି ତାପରେ ମୁଁ ପାଣିରେ ପକାଉଛି, ଦେଖିପାରୁଥିବେ। ଏବେ କ୍ଷୀରି ବସେଇ ଦେଇଛି, କାହିଁକି ନା ଏଇଟା ହେଉଛି ବୈଶାଖ ମାସ ନା। ଆମର ଯେତେବେଳେ ବୈଶାଖ ମାସ ପଡ଼େ ତ ଆମେ ସବୁ ସଂକୀର୍ତ୍ତନ ଦଳଙ୍କୁ ଡାକି ସେଇଠି ଆମେ ପଣା, କ୍ଷୀରି ଭୋଗ, ପୁରୀ ଯାହା ଆମେ ପାରୁ ଆମ ସକ୍ଷମ ହିସାବରେ ଆମେ ଦେଉ। ତ ଆଜି ଯେହେତୁ ବହୁତ ଭଲ ଦିନଟେ ଥିଲା, ଶଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ ଥିଲା, ସେଇଥିପାଇଁ ମୁଁ ଭାବିଲି ଯେ ସେମାନଙ୍କୁ ବି ଦେଇଦେବି ଆଉ ସମସ୍ତଙ୍କୁ କରିଦେବି। ଏଇଠି ଦେଖନ୍ତୁ, ତରକାରୀ କରିସାରିବା ପରେ ଏଇଠି ଆମେ ସବୁ, ମୋ ଦିଅରମାନେ, ମୋ ନଣନ୍ଦ, ଆମେ ସବୁ ମିଶିକି ପୁରୀ ବନେଇଥିଲୁ। ଏଇଠି ଦେଖନ୍ତୁ, ତାପରେ ପୁରୀ ହେଇଛି। ଏଇଠି ଦେଖନ୍ତୁ, କ୍ଷୀରି ହେଇଛି। ଦେଖନ୍ତୁ କେମିତି ହେଇଛି କ୍ଷୀରିଟା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଠି ଗୋଟେ ପଟେ କ୍ଷୀରି, ଗୋଟେ ପଟେ ତରକାରୀ, ଏମିତି ଚାଲିଥାଏ କାମ କାଲି ଦିନ ସାରା କାମରେ। ଏ ଭିଡ଼ିଓଟି ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏ ଭିଡ଼ିଓଟି କାଲିକା ଭିଡ଼ିଓ, ତ କାଲି ମୁଁ ସମୟ ପାଇନି ଛାଡ଼ିବା ପାଇଁ, ତ ଆଜି ଛାଡ଼ି ଦେଉଛି। ସାଙ୍ଗମାନେ, ଯଦି କିଛି ଭୁଲ ଥିବ ତେବେ କ୍ଷମା କରିଦେବେ। ଏଇଠି ଦେଖନ୍ତୁ, ମୁଁ ମଟର ବସେଇ ଦେଇଛି। ପୁଣି ଦେଖନ୍ତୁ, ଏଇଠି ପଣା ତିଆରି ହେଉଛି। ଦେଖନ୍ତୁ, ପଣା, ବେଲପଣା। ତ ଏଇଟା ଖରାଦିନ, ଖରା ଦିନରେ ବେଲପଣା ଖାଇବା ବହୁତ ଭଲ ହେଇଥାଏ, ପେଟ ଥଣ୍ଡା ରଖିଥାଏ। ତ ବୈଶାଖ ମାସ ସଂକୀର୍ତ୍ତନ ଦଳଙ୍କୁ ଏଇ ପଣା ତିଆରି କରି ହିଁ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପୁରୀ ତିଆରି ବି ସରିଯାଇଛି, ଆମର କ୍ଷୀରି ତିଆରି ସରିଯାଇଛି ଆଉ ଆମର ପଣା ତିଆରି ସରିଯାଇଛି। ଏବେ ଏଇଠି ତରକାରୀ ବସିଛି। ତରକାରୀ ବସେଇ ଦେଇକି ମୁଁ ପୁଣି ଯାଉଛି ସେପଟେ, ସଂକୀର୍ତ୍ତନ ଦଳ ଆସୁଛନ୍ତି କି ନାହିଁ ଥରେ ଦେଖିବା ପାଇଁ, ଥରେ ଏପଟେ ଆସୁଛି ତରକାରୀ ପାଇଁ। ଏମିତି ଚାଲିଛି କାଲି ଦିନ ସାରା। ମୋର ମାନେ ଏତେ ଥକା ହେଇଗଲା ଦିନ ସାରା, ଆଉ ଭାବିପାରିବେନି। ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, କୀର୍ତ୍ତନ ଆସିଗଲେଣି। ଏବେ ତାଙ୍କର ସେଇଠି ଯେଉଁ ଘରଟାରେ ଦେଉଛନ୍ତି ଫୁଲ, ସେଠି ଫୁଲ ଉଠେଇକି ଆସିବେ ଏପଟେ। ସେଇଟା ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ଦିନ ବେଳେ ହେଇଥିଲେ ସିନା ଆପଣ ଦେଖିପାରିଥାନ୍ତେ କେମିତି ଲୋକେସନ୍। ଦେଖନ୍ତୁ, ଏବେ ସେ ଆସିଲେ। ଏଇଠି ଆମେ ତାଙ୍କୁ ବନ୍ଦାପନା କରିକି ପାଛୋଟିକି ଘର ଭିତରକୁ ନେବୁ। ଏଠି ଦେଖନ୍ତୁ, ମୋ ଝିଅ କେମିତି ବନ୍ଦାପନା କରୁଛି। ଏବେ ସେମାନେ ଘରକୁ ଆସୁଛନ୍ତି। ଘରକୁ ପାଛୋଟି ଆଣିବା ପରେ ହିଁ ଯାହା କାମ ହେବ, ଯାହା ପୂଜା ହେବ। ଏଇଠି ଦେଖନ୍ତୁ, ଏଇଠି ଆମର ଛୋଟିଆ ଜାଗା, ଛୋଟିଆ ଘର। ଏଇଠି ଗାଡ଼ି ସାମ୍ନାରେ ଛିଡ଼ା ହେଇଛି ନା, ଏଠି ପଶିବା ପାଇଁ ବାହାରିବା ପାଇଁ ବହୁତ କଷ୍ଟ ହୁଏ। ଲୋକମାନେ ଯିଏ ନୂଆ ଆସିବେ, ସେମାନେ ନିଶ୍ଚୟ ନିଶ୍ଚୟ ସବୁବେଳେ ଝୁଣ୍ଟି ପଡ଼ିବେ। ଏଠି ଦେଖନ୍ତୁ। ଆମେ ବୈଶାଖ ମାସରେ ପ୍ରତ୍ୟେକ ବର୍ଷ ଏମିତି କୀର୍ତ୍ତନ ଦଳଙ୍କୁ ଏମିତି ଘରକୁ ଡାକିକି ଆମେ ସବୁ ବର୍ଷ ପଣା ଆଉ ଯାହା ଆମର ସକ୍ଷମ ଆମେ ଭୋଗ ତିଆରି କରିକି ଆମେ ଦେଉ। ଘରେ ଟିକେ ପୂଜା ହୁଏ। ଏମିତି ଘରେ ଟିକେ ନାମ ସଂକୀର୍ତ୍ତନ, ହରିବୋଲ ଶବ୍ଦ ହେଲେ ଘରଟା ବହୁତ ପବିତ୍ର ଲାଗେ, ବହୁତ ଶାନ୍ତି ଲାଗେ। ଘର ଯେତେବେଳେ ଅଶାନ୍ତି ଲାଗୁଥାଏ ନା, ଏମିତି ଘରକୁ ଆସି ଟିକେ କୀର୍ତ୍ତନ କରିଦେଲେ ବହୁତ ସୁନ୍ଦର ଲାଗେ। ଟିକେ ପୂଜା ହେଲେ ବହୁତ ଶାନ୍ତି ଲାଗେ। ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ ଦଳଙ୍କୁ ଡାକିକି ଏମିତି ଆମ ଘରେ ଟିକେ ପୂଜା କରୁ। ଆଉ ଆପଣମାନେ ଏମିତି କରନ୍ତି କି ନ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଏପଟେ ପୁଣି ଭିଡ଼ିଓ କରୁ କରୁ ମୁଁ ମନେ ପଡ଼ିଗଲା ତରକାରୀ ବସେଇଛି। ପୁଣି ଆସି ଏପଟେ ତରକାରୀ ଚେକ୍ କରିକି ପୁଣି ମୁଁ ସେପଟେ ଦୌଡ଼ିଗଲି କୀର୍ତ୍ତନ ପାଖକୁ। ସେଠି ଭିଡ଼ିଓ ବନେଇବି, ଟିକେ କୀର୍ତ୍ତନରେ ଯୋଗ ଦେବି, ଟିକେ ଦେଖିବି କେମିତି ପୂଜା ହେଉଛି, କେମିତି କ'ଣ। ଏଇଠି ଦେଖନ୍ତୁ, ଏବେ ପୂଜା ଚାଲିଛି। ସେଇଠି ଯେଉଁ ସେ ପିଲା ସେ ଗଞ୍ଜେଇ ଦଳୁଛି, କାହିଁକି ନା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେ ଗଞ୍ଜେଇ ଭୋଗ ଲାଗିବ। ଆଉ ଯାହା ଭୋଗ ଆମେ ଘରେ ତିଆରି କରିଛୁ, ସବୁ ଭୋଗ, ପଣା, କ୍ଷୀରି, ପୁରୀ, ଚୁଡ଼ା ଚକଟା ସବୁ ଲାଗିବ ଭୋଗ। ଏଇଠି ଦେଖନ୍ତୁ କେମିତି ପୂଜା ଚାଲିଛି।
ହେଲା। ଏବେ ତ ପ୍ରମାଣ କରିଛି ଆଉ।
ଏଠି ଦେଖନ୍ତୁ, ଏବେ ପୂଜା ସରିଗଲା, କୀର୍ତ୍ତନ କରିବେ ଯେ ସେମାନେ କହିଲେ ଆଗ ଭୋଗ ଆମେ ପାଇନୁ, ତାପରେ କୀର୍ତ୍ତନ କରିକି ଆମେ ଏକାଥରେ ଚାଲିଯିବୁ, ଆଉ ଭୋଗ ଖାଇବା ପାଇଁ ଛିଡ଼ା ହେବୁନି। କାହିଁକି ନା ଏବେ ରାତି ପ୍ରାୟ 10ଟା ପାରେଇଗଲାଣି, ସେଥିପାଇଁ ସେମାନେ ଆଗ ଭୋଗ ପାଇନେଲେ। ଏଇଠି ଦେଖନ୍ତୁ, ଗାଁର କିଛି ପିଲାମାନେ ବି ଆସିଛନ୍ତି। ବହୁତ ପିଲା ଆସନ୍ତି ଆମ ତ ଏବେ ପିଲାମାନେ ରାତି ବହୁତ ହେଲାଣି ନା, ଶୋଇ ପଡ଼ିଲେ, ସେଇଥିପାଇଁ ଅଳ୍ପ ପିଲା ହିଁ ଆସିଛନ୍ତି। ଏଠି ଦେଖନ୍ତୁ, ତ ତଥାପି ମୁଁ ଡାକି ପଠେଇ ଦେଇଛି, ସମସ୍ତେ ଆସିବେ। ଏଠି ଭୋଗ ପାଇକି ସବୁ ପିଲା ଯିବେ ଦେଖନ୍ତୁ।
ଭୋଗ ପାଇସାରିଲା ପରେ ଏଠି କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିବା ପରେ ସେମାନେ ଯିବେ। ଏଠି ଦେଖନ୍ତୁ, ମୋ ପୁଅ ଆଉ ମୋ ଭାଣିଜୀ କେମିତି ହେଉଛନ୍ତି। ମୋ ଭାଣିଜୀ ମୋ ପୁଅ ମୁଣ୍ଡରେ ଫୁଲ ପକାଇ ଦେଉଛନ୍ତି, ପୁଣି ମୋ ପୁଅ ରାଗିକି ନିଆଁ ହେଇଯାଉଛି। ଏଇଠି ଦେଖନ୍ତୁ, ମୋ ଝିଅ ମୋ ଝିଆରୀକୁ କେମିତି କାଖରେ ନେଇଛି। ସେ ତାରି ପାଖରେ ହିଁ ରହିବ। ଏବେ ଜଷ୍ଟ ଟିକେ ପାଟି ଫିଟୁଛି, ଆପା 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 ଡାକି ତା ପାଖରୁ ଆଉ କାହା ପାଖକୁ ଯିବନି, ତା ମା ପାଖକୁ ବି ଯିବନି, ସେଇ ତା ଅପା ପାଖରେ ହିଁ ରହିଥିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ କୀର୍ତ୍ତନ ସରିବା ଉପରେ ହେଇଗଲାଣି। ଆଉ ଆପଣମାନଙ୍କୁ ଆଜିକାର ମୋର ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଟିକେ ପରେ ଆମେ କୀର୍ତ୍ତନ ଦଳଙ୍କୁ ବିଦାୟ ଦେବୁ। ସେମାନେ ବିଦାୟ ନେଇକି ଘରକୁ ଯିବେ, ଗାଁ ବୁଲିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆଉ ଆଜିକା ପାଇଁ ଏତିକି ସାଙ୍ଗମାନେ। ଯଦି ମୁଁ ଏ ଭିଡ଼ିଓରେ କିଛି ଭୁଲ କହିଥିବି, ଯଦି ମୁଁ ଭୁଲ କରିଥିବି, ତେବେ ମୋତେ କ୍ଷମା କରିଦେବେ। ଆଉ ଏମିତି ମୋର ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।